ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ଡିଭିଜନାଲ ସେକ୍ରେଟାରୀ ଓ ସର୍କଲ ସେକ୍ରେଟାରୀଙ୍କ ଆପତ୍ତିଜନକ କାର୍ଯ୍ୟକଳାପ ପାଇଁ ନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ନିଲମ୍ବନ କରାଯାଇଥିଲା। ସ୍ଥାନୀୟ ବାଘଡ଼ା ରୋଡ ସ୍ଥିତ ଟାଟା ପାୱାର ନର୍ଦନ ବିଦ୍ୟୁତ ବିତରଣ କମ୍ପାନୀର କାର୍ଯ୍ୟାଳୟରେ ହିତେଶ ଓ ବିଜେନ୍ଦ୍ର ନିର୍ବାହୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପଶି ନିରାପତ୍ତା ଅଧିକାରୀ ପ୍ରିୟବ୍ରତ ବାରିକଙ୍କୁ ମାଡ଼ ମାରିବା ସହ ଧମକ ଦେଇଥିବା ଅଭିଯୋଗ ହୋଇଥିଲା।
ଆମର ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ଯିଏ ସର୍କଲ ସମ୍ପାଦକ ଏବଂ ଡିଭିଜନ ସମ୍ପାଦକକୁ ସସ୍ପେଣ୍ଡ କରାହେଇଛି। ଯେତେବେଳେ ଆମର ଗୋଟେ ୟୁନିୟନ ଲିଡର କୌଣସି ଅଫିସର ସାଙ୍ଗରେ, ଏକ୍ଜିକ୍ୟୁଟିଭ ସାଙ୍ଗରେ ଡିସ୍କସନ୍ କରେ, ସେତେବେଳେ ସେ କୌଣସି ଲୋକ ଇଣ୍ଟରଫେୟାର କରନ୍ତିନି। ଏଠି ଜଣେ ଅନ୍ୟ ଲୋକ ଇଣ୍ଟରଫେୟାର କରି, ଜଣେ ସେଫ୍ଟି ଅଫିସର ଇଣ୍ଟରଫେୟାର କରି ସେ ଭିତରେ ଭିଡ଼ିଓ ରେକର୍ଡ଼ିଂ କରୁଥିଲା ଏବଂ କଥାକୁ ଟେପ୍ କରୁଥିଲା। ତେଣୁ ସେଇ ଦୃଷ୍ଟିରୁ ତା ସାଙ୍ଗରେ ବଚସା ହେଇଯାଇଛି। ଆଜି ସମସ୍ତ ଶ୍ରମିକ ଯେତେ ଆମର ୟୁନିୟନର ତିନିଟା ସଂଘର, ସମସ୍ତ ଶ୍ରମିକ ଆଜି ଏଠି ଏକତ୍ରିତ ହୋଇଛନ୍ତି ଏବଂ ଦାବି କରିଛନ୍ତି ଅତି ଶୀଘ୍ର ତାକୁ ରିଭୋକ୍ କରାଯାଉ।
ସୂଚନା ଅନୁସାରେ, ପୂର୍ବରୁ ୟୁନିୟନ ଅଫିସ ଧାରକ ବ୍ୟକ୍ତି କଣ୍ଟ୍ରାକ୍ଟର ଏବଂ ଅନ୍ୟ ଅଧିକାରୀଙ୍କୁ ନିୟନ୍ତ୍ରଣ କରିଥିଲେ ଏବଂ ପୋଲିସ ଦ୍ୱାରା ଗିରଫ କରାଯାଇଥିଲା। କିନ୍ତୁ ବିଭାଗ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତେବେ ଅନୁରୋଧ ପୂର୍ବକ 24 ଘଣ୍ଟା ମଧ୍ୟରେ ନିଲମ୍ବନ ଆଦେଶକୁ କାର୍ଯ୍ୟାଳୟ ପକ୍ଷରୁ ପ୍ରତ୍ୟାହାର କରିବା ପାଇଁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।